ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କରୋନା ଭୟ ଅପେକ୍ଷା ଲକଡାଉନ ଭୟ ବଳିପଡୁଛି, ଯାହାକି ଆଜି ସହରରେ ଦେଖାଯାଇଛି। ଲକଡାଉନ ଘୋଷଣା ପରେ ବଜାରରେ ଲୋକଙ୍କ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଆସନ୍ତା 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ସକାଳ 6ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲକଡାଉନକୁ ମାତ୍ର ଗୋଟିଏ ଦିନ ବାକି ରହିଥିବା ଯୋଗୁଁ ଯାହାକୁ ନେଇ ଲୋକଙ୍କ ପ୍ରବଳ ଭିଡ଼ ବଜାରରେ ଦେଖାଯାଇଛି। ସହରର ମେନ୍ ରୋଡ, ରାଣୀଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଛକ ସମେତ ଜେକେ ରୋଡ, କପିଳାସ ଛକ, ଓଲ୍ଡ ଗେଟ୍ ଛକରେ ଥିବା ବିଭିନ୍ନ ଦୋକାନରେ ଲୋକେ କରୋନାର ସବୁ ନିୟମକୁ ଫୁ କରି ଭିଡ଼ ଜମାଇଥିଲେ। ସହରର ପ୍ରତ୍ୟେକ ବଜାରରେ ଖଚାଖଚ ଭିଡ଼ ଲାଗି ରହିଥିଲା। ଅପରପକ୍ଷରେ ଲକଡାଉନ ସମୟରେ ବିବାହ କାର୍ଯ୍ୟ ରହିଥିବା ଯୋଗୁଁ ଲୋକେ ଆଜି ସାମଗ୍ରୀ କିଣିବାରେ ନାହିଁ ନଥିବା ଭିଡ଼ ଜମାଇଥିଲେ, ଯାହାକି କରୋନା ସଂକ୍ରମଣ ବୃଦ୍ଧିକୁ ନିୟନ୍ତ୍ରିତ କରୁଛି।
మీకేంది కదా.